ହାଇ, ହ୍ୟାଲୋ, ନମସ୍କାର। ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଜି ସକାଳୁ ଆକ୍ଚୁଆଲି ବହୁତ ଜୋରେ, ମାନେ ଜୋରେ ନୁହେଁ, ଝିପିରି ଝିପିରି ବର୍ଷା ପାଗ ପରିକା ପୁରା ବର୍ଷା ମେଘୁଆ ପାଗ କରି ରଖିଛି। ତ ତା ପାଇଁ ମୁଁ ଆଜି କରିବା ପାଇଁ ଯାଉଛି ଛଣାଛଣି। କାହାକୁ କାହାକୁ ପସନ୍ଦ ତାକୁ କହିବେ। ଆଉ ବର୍ଷା ପାଗ ଯେହେତୁ ମାନେ କପଡ଼ା ଟିକେ ମୋତେ ଏମିତି ରଖିବା ପାଇଁ ପଡୁଛି। ଏଇଟା ହେଉଛି ୟୁଜ୍ କରୁ, ଏମିତି ରଖିଦେଇଥାଉ, ଆଉ ଥରେ ପିନ୍ଧିବା ପାଇଁ ହବ। ମାଇଣ୍ଡ କରିବେନି ସେମିତି। ମୁଁ ଫାଷ୍ଟରୁ କହିଛି, ମୋର ବହୁତ ଛୋଟ ଛୋଟ ଘର, ତ ଛୋଟ ଛୋଟ ରୁମ୍ ପାଇଁ ମୋତେ ଟିକେ ଇଏ କରିବା। ମୁଁ ଆଜି କରିବା ପାଇଁ ଯାଉଛି ସୁଜି କାକରା। ଆଉ ସୁଜି କାକରା ପାଇଁ ମୁଁ ଜନ୍ତିବାଟା ଦେଖେଇବି ଆଉ ନଡ଼ିଆ କୋରାଟା ମୁଁ ଦେଖେଇବି। ନଡ଼ିଆ କୋରାଟାକୁ ମୁଁ କରି କରି କେମିତି ଭାଜୁଛି, କ'ଣ କରୁଛି। ଚାଲନ୍ତୁ ମିଶିକରି ଆଜି ସୁଜି କାକରା ବନେଇବା। ତା ସାଙ୍ଗରେ ଆଜି କିଛି ବି କରିବିନି, ସଂକ୍ରାନ୍ତି ଉପର ସେ ଛଣାଛଣି ଟିକେ। ଠିକ ଅଛି, ଚାଲନ୍ତୁ ଖାଇବା ମଜା କରି କରି ପୁରା। ଆଜି କ'ଣ କରିବି? ସୁଜି କାକେରା। ତ ଚାଲ, ଆଉ ଡେରି କରିବାନି, ଏବେ ସୁଜି କାକେରା ପାଇଁ ଫଟାଫଟ ରେଡି କରିବା। ଦେଖିନେବା ମୁଁ ଆଜି କ'ଣ କ'ଣ ବନଉଛି, କ'ଣ ନାହିଁ। ଆଜି ମେଘୁଆ ପାଗକୁ ଟିକେ ଛଣାଛଣି ବନେଇଦେବା। ଏବେ ହେଲା ଟାଇମ୍ ହେଇଗଲାଣି 5ଟା। ଆଉ ଫଟାଫଟ ଚାଲନ୍ତୁ ଏବେ ଯିବା ସୁଜି କାକରା ପଟେ ପ୍ରସ୍ତୁତି କରିବା, ତା ସାଙ୍ଗରେ ପ୍ରିପେୟାର।
ମୁଁ ଦେଖିପାରୁଥିବେ, ପାଣି ବସେଇଦେଲି ଆଉ ଟିକେ ପାଣି ଏପଟେ ମୁଁ କାଢ଼ି ରଖିଲି। ଏବେ ମୁଁ କ'ଣ କରିବି, ସେଥିରେ ମୋର ଟେଷ୍ଟ ଅନୁସାରେ ଟିକେ ଲୁଣ ପକେଇଦେବି। ମୋ ସୁଜି ମୁଁ ଏଥିରେ 3 ପା ସୁଜି ନେଇଛି, ଠିକ୍ ଅଛି। ତ ମୁଁ ଟେଷ୍ଟ ଅନୁସାରେ ଲୁଣ ପକେଇଦେଲି। ତ ଏଇଠି ମୁଁ ଆଡ଼୍ କରିଦେବି ଏବେ ଚିନି। ଚିନିଟା ନିଜର କ୍ୱାଣ୍ଟିଟି, ଠିକ୍ ଅଛି, ମୁଁ ସେଟାରେ କହିବିନି। ବେଶୀ ଯଦି ଏଥିରେ ମିଠା ଖାଇବେ ହେଲେ ବେଶୀ ମିଠା ଦେବେ, ଆଉ ସେ ଯଦି ପୁରରେ ବେଶୀ ମିଠା, ଏଥିରେ ହାଲକା ମିଠା ହେବ, ହେଲେ ଆପଣ ଅଳ୍ପ ଟିକେ ଚିନି ନେବେ, ଠିକ୍ ଅଛି। ତାପରେ ଏଇଟା ମୁଁ ଚିନି ଆଉ ଲୁଣକୁ ଏଥିରେ ପକେଇ ସାରିଲା ପରେ ଭଲ ଭାବରେ ତାକୁ ମୁଁ ଫୁଟେଇ ଦେଉଛି। ପୁରା ଫୁଟିଯାଉ, ଟକପଟ ପୁରା ପୁରା ଟକ୍ ଟକ୍ କରି ଫୁଟିଯାଉ। ଏପଟେ ମୁଁ କ'ଣ କରିବି, ସୁଜିକୁ ମୁଁ କାଢ଼ି ରଖିଦେବି। ଦେଖିପାରୁଥିବେ, ମୋ ଚିନି ଆଉ ଲୁଣ ପୁରା ମେଲ୍ଟ ହେଇଯାଇଛି। ତ ଫୁଟିନି ପାଣିଟା, ଫୁଟିଲେ ବି ଭଲ ହେବ। ଏପଟେ ମୁଁ ମେହିନ ଦାନାର ସୁଜି ନେଇଛି, ଠିକ୍ ଅଛି। ତ ମୁଁ ଏବେ କ'ଣ କରିବି, ସେଇଥିରେ ୟାକୁ ବି ଫୁଟେଇକି ଦେବି। ତ ମୁଁ ଏମିତି ପକେଇ ଦେଉଛି। ମେହିନ ଦାନାର ମୁଁ ସୁଜି ନେଇଛି, ମୋଟା ଦାନାର ବି ନେବେ ଯଦି ସେଥିରେ ବହୁତ ପାଣି ଲାଗେ ମୋଟା ଦାନା ପାଇଁ। ତ ମୁଁ ଏଇଠି ମେହିନ ଦାନା ସୁଜି ନେଇଛି। ତ ମେହିନ ଦାନାର ସୁଜିର ତ ମୋର ଦେଖିଲେ ଜନ୍ତିବା ମୁଁ କେମିତି ଜନ୍ତେ। ତ ମୁଁ ୟା ଉପରେ ଏଇନା ହାଲକା ମୁଁ ତେଲ ଦେଇଦେବି। ତ ମୁଁ ହାଲକା ତେଲ ପକେଇଦେଲି। ତାପରେ ମୁଁ ଏବେ ତାକୁ କ'ଣ କରିବି ନା ଥଣ୍ଡା ହେବା ପାଇଁ ଛାଡ଼ିଦେବି। ମୁଁ ଏଇଠି ଏବେ ସୁଜି ମାନେ ଇଏ କରିବି। ହେଇଗଲା ମୋ ଜନ୍ତା। ତ ମୁଁ ଏବେ କାଢ଼ିଦେବି ୟାକୁ, ଠିକ ଅଛି। ତ ମୁଁ ଏଥିରେ ଆଉ ଗୋଟେ କଢ଼େଇ ବସେଇ ଦଉଛି ଏବେ। ମୁଁ ସେତେବେଳେ ଗଲତ କହିଦେଲି, ମୁଁ 3 ପା ସୁଜି ନେଇନି, ମୁଁ ଜଷ୍ଟ ଏଇଟା ପାଏ ସୁଜି ହବ ମୋ ହିସାବରେ। ତ ମୁଁ ଏବେ କ'ଣ କରିବି, ୟାକୁ ଘୋଡ଼େଇ ଦେବି, କାହିଁକିନା ଥଣ୍ଡା ହେଲେ ୟାକୁ ପୁଣି ଚକୁଡ଼ିବା ପାଇଁ ହବ। ତ ମୁଁ ଏବେ ଗୋଟେ ପ୍ଲେଟ୍ ଦେଇ ଘୋଡ଼େଇ ଦେବି। ଏପଟେ ନଡ଼ିଆ କୋରା ପାଇଁ ମୁଁ କଡ଼େଇ ବସେଇଦେଲି, ଏପଟେ ମୁଁ ନଡ଼ିଆ କୋରି ଦେଇଛି, ଠିକ୍ ଅଛି। ତ ନଡ଼ିଆ କୋରା ସରିଯାଇଛି। ମୁଁ ଏଥିରେ କ'ଣ କରିବି, ମୁଁ ଯେଉଁ ପାଣି କାଢ଼ି ରଖିଥିବାଟା ମୁଁ ଟିକେ ପକେଇ ଦେଉଛି ଏଥିରେ। ଦେଖିଲେ, ପାଣି ପକେଇଲି। ମୁଁ ଏପଟେ ଘିଅ ବି କାଢ଼ି ରଖିଦେଇଛି। ତ ମୁଁ ୟାକୁ ଯାଉଛି ଏବେ ଘୋଡ଼େଇ ଦେବି ଗୋଟେ ପ୍ଲେଟ୍ରେ। ଏଟା ଗରମ ରହିବ। ତ ଏପଟେ ମୁଁ ଯାଉଛି ଘୋଡ଼େଇ ଦେବି। ଘୋଡ଼େଇ ସାରିଲା ମାନେ ଇଏ କରିଛି, ମୁଁ ଏଥିରେ ଟିକେ କଲର୍ ପାଇଁ ଗୁଡ଼ ପକେଇବି। ଦେଖିପାରୁଥିବେ, ମୁଁ ଗୁଡ଼ଟାକୁ ଧୋଇ ଦେଉଛି ଟିକେ, କାହିଁକିନା ଉପରେ ଟିକେ ଇଏ ଲାଗେ ମୋତେ। ଏମିତି ଆମର ଏପଟେ ଏମିତି ଗୁଡ଼ ମିଳେ। ତ ଧୋଇ ସାରିଲା ପରେ ମୁଁ ଏବେ କ'ଣ କରିବି, ସେ ଗରମ ପାଣିରେ ଏଇଟା ଦେଇଦେଉଛି, ମେଲ୍ଟ ହେବା ପାଇଁ ଦେବି, ଠିକ୍ ଅଛି। ତାପରେ ମୁଁ ଟିକେ ହାଲକା ଚିନି ବି ପକେଇବି। ତାପରେ ମୁଁ ଏପଟେ କ'ଣ ଗୁଡ଼ରେ ମୁଁ ଜଷ୍ଟ କଲର୍ ପାଇଁ ଦେଇଛି, ତ ମୁଁ ସେଥିରେ ଆଉ ଟିକେ କ'ଣ ଏବେ ଇଏ କରିଦେଲି, ଆମର ଚିନି ପକେଇଦେଲି ମୋତେ। ତ ମୁଁ ଏଥିରେ ହାଲକା ମୋର ଏପଟେ ମୁଁ ଘୋଡ଼େଇ ରଖିଦେଇଛି, ଦେଖେଇଥିଲି। ତ ୟାକୁ ଜନ୍ତିବା ପାଇଁ ହେବ, ମାନେ ଜନ୍ତି ସାରିଲିଣି ଅଲରେଡ଼ି, ତ ଚକୁଡ଼ିବା ପାଇଁ ହେବ। ତ ଏପଟେ ମୁଁ କ'ଣ କରିବି, ମେଲ୍ଟ କରିଦେଉଛି ଗୁଡ଼ ଆଉ ଆମର ଏଇଟା ଆମର ଚିନିକୁ। ଏପଟେ ନଡ଼ିଆକୁ ଦେଖିପାରୁଥିବେ, ମୁଁ କେତେ ସୁନ୍ଦର ଭାବରେ ନଡ଼ିଆ କୋରା କୋରା ଦେଖେଇ ଦେଇଛି। ତ ଏବେ ମୁଁ ସେ ନଡ଼ିଆ କୋରା ବି ପକେଇ ଦେଉଛି। ତ ଏଇଟା ଏନା ହେବା ପାଇଁ ଦେବି ଟିକେ, ସେ ଭଲ ଭାବରେ ଭଜେଇ ହେଇଗଲେ ଆପେ ହିଁ ତାର କଲର୍ ଆସିଯିବ, ନଡ଼ିଆଟାର କଲର୍। ଏଇଟା ବି ଇଲାଇଚି ମୁଁ ପକେଇଦେଲି। ଇଲାଇଚି ମୁଁ ଏଥିରେ 3ରୁ 4ଟା ପକେଇଲି। ତ ତାପରେ ଏପଟେ ମୁଁ ଟିକେ ଏବେ କ'ଣ କରିବି, ଟିକେ ହାଲକା ଦଳି ବି ଦେଇଥିଲି, ତ ମନ୍ଥିବେ ହେଲା ତାକୁ ଅଟା ଚକବେ, ଅଟାଟାକୁ ଚକୁଡ଼ି ମାନେ ଏମିତି ଦଳି ଦେବେ, 5ରୁ 10 ମିନିଟ୍ ଦଳା ହେବ। ଏପଟେ ନଡ଼ିଆ କୁରା ହେଇଗଲା। ତ ବାସ୍ ହେଇଗଲା ବେଳକୁ ଏବେ ମୁଁ କ'ଣ କରିବି, ମାନେ ମୁଁ ହେଇଗଲା, ମୁଁ ଯାଉଛି ଏବେ ଖୋଲିଦେବି। ଏବେ ତେଲ ଗରମ କରିବି, କଢ଼େଇ ଗରମ କରିବି, ତେଲ ପକେଇବି। ଗରମ ହେଲା ପରେ ମୁଁ ପିଠା କେମିତି ଗଢ଼ୁଛି ମୁଁ ଦେଖେଇ ଦେଉଛି।
ମୋ ନିଜର ଯେତିକି ବଡ଼ ପିଠା କରିବା ଦରକାର, ମୁଁ ସେଇ ପିଠାଟା
ପ୍ରେସ୍ କରିବି। ତାପରେ ମୋର ଗୋଟେ ଗିନା ଟାଇପ୍ର ବନେଇ ଦେଉଛି। ତାପରେ ମୋ ନିଜ ପସନ୍ଦ ଅନୁସାରେ ମୁଁ ପୁର ନେଉଛି, ମୁଁ ହାତରେ ହିଁ ନେଇଯାଉଛି। ତାପରେ ମୁଁ କ'ଣ କରିବି, ୟାକୁ ଭଲ ଭାବରେ ପସେଇଲା ପରେ ମୁଁ ୟାକୁ ଦାବି ଦେବି ଆଉ ୟାକୁ ଏମିତି ବନ୍ଦ କରିବି। ତାପରେ ମୁଁ ଦୁଇଟାକୁ ଭଲ ଭାବରେ ମିଶେଇ ଦେବି ନା ଗୋଲ କରିବି, ପିଠା ପରିକା କରିବି। ତ ମୋ ପିଠାଟା ମୁଁ ଅଲରେଡ଼ି 3 4ଟା ବନେଇ ସାରିଲିଣି। ଏମିତି ମୁଁ ସବୁ କରିବି। ତାପରେ ମୋର ଏପଟେ ତେଲ ଗରମ ହେଇଗଲାଣି, ତ ମୁଁ ବସେଇଦେବି। ପିଠା ଛାଣିଲା ବେଳକୁ ମୁଁ ଦେଖାଉଛି। ବେଶ କରିଦେବି ହେଲା ଏମିତି। ତାପରେ ମୁଁ କ'ଣ କରିବି, ଏବେ ଅଲରେଡ଼ି ଏତିକି ବନେଇ ସାରିଛି, ଦେଖେଇଥିଲି। ତ ଏବେ ମୁଁ ଛାଡ଼ି ଗୋଟେ ଗୋଟେ କରି ଇଏ କରିଦେଉଛି। ତାକୁ ଟିକେ ସମୟ ହେଇ ଆସିଲା ପରେ ଓଲଟ ପାଲଟ ଓଲଟ ପାଲଟ କରି କରି ଆମେ ଏମିତି ଅରେଞ୍ଜ କଲର୍ ହେଲା ପର୍ଯ୍ୟନ୍ତ ଏମିତି ଆମେ ଛାଣି ନେବା। ଯିଏ ଯେତିକି ଡିପ୍ର କଲର୍ ଦରକାର ସେଇ ଅନୁସାରେ ସେଇଟାକୁ କରିନେବେ। ବାସ୍, ମୋର ହେଇଗଲା କାକରା ପିଠା। ମୁଁ ସବୁଗୁଡ଼ା ବନେଇ ସାରେ, ତାପରେ ମୁଁ ଫାଇନାଲ୍ ଥରେ ଦେଖେଇଦେବି, ଠିକ୍ ଅଛି। ତାପରେ ମୁଁ ଏମିତି ଧୀରେ ଧୀରେ ଗୋଟେ ଗୋଟେକୁ ଏଟାକୁ ବି କେୟାରଫୁଲି, ଏଇଟା ବହୁତ ନରମ ଥାଏ, ତ ଏଇଟା ଆରାମସେ ଆପଣମାନେ କ'ଣ କରିବେ, ପଲଟେଇବେ। ମୋର ଅଭ୍ୟାସ ହେଇଯାଇଛି ଆକ୍ଚୁଆଲି, ତ ମୁଁ କହିବା ପାଇଁ ଗଲେ ମୋତେ ସେଥିପାଇଁ ଇଏ ଲାଗେନି। ଆଉ ଏଇଟା ହେଉଛି ସଫ୍ଟ ଥାଏ, ଏବେ ଉପରଟା ଏପର୍ଯ୍ୟନ୍ତ ଇଏ ହେଇନି। ତ ବାସ୍ ଏମିତି ହିଁ ମୁଁ କ'ଣ କରିବି, ଆଉ ଅଳ୍ପ ଟିକେ ପିଠା ଅଛି ଏମିତି, ଆଉ ଏତକ ଅଛି, ବନେଇଦେବି, ସରିଯିବ। ତାପରେ ସେଇଟା ଉଠେଇବି, ହେଲେ ମୋର ପିଠା କମ୍ପ୍ଲିଟ୍ ହେଇଯିବ। ଆଉ ତାପରେ ଦେଖିବା କେମିତି ହେଇଛି, କ'ଣ ହେଇଛି, ଠିକ୍ ଅଛି।
କହିଲା ପରିକା ଗୋଟେ ପଟେ ହେଇସାରିଲା ପରେ ମୁଁ ଆଉ ଗୋଟେ ଏବେ କ'ଣ କରୁଛି ନା ଉଲଟେଇ ଦେଉଛି। ତ ବାସ୍ ଏଇନା ମୁଁ ୱାନ୍ ସାଇଡ଼୍ କରି କରି ମୋତେ ଆଉ ଜଷ୍ଟ ଆଉ ହାଲକା ଟିକେ ଟିକେ କରିବାର ଅଛି। ତ ବାସ୍ ମୁଁ ଆଉ ଟିକେ ଟିକେ ଛାଡ଼ିଦେବି ତାକୁ ହେବା ପାଇଁ। ତେବେ ହେଇଗଲା ପରେ ମୁଁ ଏମିତି କରି ଉଠେଇଦେବି ସବୁ ପିଠା ଗୁଡ଼ାକୁ। ଏଇଟା ହେଉଛି ମୋର ଲାଷ୍ଟ ଇଏ ଚାଲିଛି। ତ ୟାକୁ ମୁଁ କ'ଣ କରିବି, ଆଗ ମଝିଟାକୁ ଓଲଟେଇ ଦେବି। ଦେଖିପାରିଲେ, ଟିକେ ଗୋଲ୍ଡେନ୍ ହେଇଯାଇଛି ୱାନ୍ ସାଇଡ଼୍। ତ ତାକୁ ଆମେ କ'ଣ କରିବା, ତାକୁ ଏଇ ଯେଉଁ ଓଲଟେଇବାଟା ହେଉଛି ଟିକେ ମାନେ ଡିଫିକଲ୍ଟ ଅଟେ ଏ ପିଠାର।
ଆଉ ଜନ୍ତିବା ପାଗ ଭାଗ ମାପ ରହିଲେ ପିଠାର ଟେଷ୍ଟ ଭଲ ଲାଗେ। ଆଉ କେଉଁମାନଙ୍କୁ ସବୁ କାକରା ପିଠା ଭଲ ଲାଗେ? ମୋତେ ବନେଇବା ପାଇଁ ବହୁତ ସହଜ ବି କରି ମୋତେ ଭଲ ଲାଗେ। ଯେତେବେଳେ ଝିଅ ଥିଲି, ମା ସବୁ ପରବ ତିହାର ଗୁଡ଼ାରେ ଏଇ ପିଠା, ଗୁଡ଼ ଚିନି ପିଠାଟା ବହୁତ ମାନେ ପରବ ତିହାର ଗୁଡ଼ାରେ ବନାଯାଏ, ନାଇଁ ବୋଲି ନାହିଁ କି କାହାକୁ ଆମର ଯେମିତି ସଦ ହେଲା କି କିଛି ଗୋଟେ ଇଏ ହେଲା, ଭାରରେ ଯିବାର ଅଛି, ତ ସେଇ ସମୟରେ ଗୋଟେ ପିଠାର ଗୋଟେ ଅଲଗା ଚାର୍ମ ତାର ଥାଏ। ତ ମୁଁ ସେଇ ଗୋଟେ ଜିନିଷ କହିବା ପାଇଁ ଚାହିଁବି କି ପିଠା ମୋତେ ଏଇ ପିଠାଟା ଆକ୍ଚୁଆଲି ମୋତେ ବନେଇବା ପାଇଁ ଭଲ ଲାଗେ ଆଉ ଖାଇବା ପାଇଁ ବି ଭଲ ଲାଗେ। ଜଲ୍ଦି ହେଇଯା, ଫଟାଫଟ ଖାଅ। ଆଉ ମୁଁ 5ଟାରେ ଷ୍ଟାର୍ଟ କଲି, 6ଟା ସୁଦ୍ଧା ମୋର ପିଠା କମ୍ପ୍ଲିଟ୍। ତ ସେମିତି ଯେତେବେଳେ ମନ ହେଉଛି, ନଡ଼ିଆ ଥାଏ, ଦେଖେ ଇଏ ଅଛି, ଦେଖେ ସୁଜି ଫୁଜି ସବୁ ଅଛି, ଚାଲ ଆଜି ଟିକେ ସୁଜି କାକରା ବନେଇବି। ସୁଜି ଏମିତି ତ ସୁଜି ଉପମାଟା ଖାଇବା ପାଇଁ ପସନ୍ଦ କରନ୍ତି ଛୁଆମାନେ, ନାଇଁ ତ ସୁଜିର ହେଉଛି ଆମର ଏଇ ପିଠାଟା ବେଶୀ ସମୟ ହୁଏ ଆଉ ସୁଜିର ଉପମା ଏମିତି ଚାଲିଥାଏ। ଠିକ୍ ଅଛି, ତ ମୋର ଏଇ ପିଠାଟାକୁ କହେ ମାନେ ୟାକୁ ହେଇଗଲେ ଏମିତି ଗୋଲ୍ଡେନ୍ ବ୍ରାଉନ୍ ୱାନ୍ ସାଇଡ଼୍ ହେଲା, ଆଉ ଗୋଟେ ୱାନ୍ ସାଇଡ଼୍ ହେବ, ତାପରେ ପୁଣି ଆଉଥରେ ପକେଇବି। ଦୁଇ ଦୁଇ ଥର ସେକିଲା ପରେ ମୋର ପୁରା ଗୋଲ୍ଡେନ୍ ଇଏ ଆସିଯାଏ। ତ ଗୋଲ୍ଡ ହେଇ ଆସିଲା ବେଳକୁ ମୁଁ କ'ଣ କରିବି, ତାକୁ ଏମିତି ଟିକେ ଟିକେ ଚଲଉଥିବି, ଏମିତି ଏମିତି ହେଲେ ଲାଗିବା ପାଇଁ ଦେବିନି। ତ ବାସ୍ ଏମିତି କରି ମୁଁ ପିଠା କମ୍ପ୍ଲିଟ୍ କରିବି। ଠିକ୍ ଅଛି।
ପିଠା କମ୍ପ୍ଲିଟ୍ କଲି, ଦେଖନ୍ତୁ ଆୱାଜ ହେଲା, ବୁଝିଲେ କେତେ ଇଏ ହେଇଛି। ଆଉ ଦେଖନ୍ତୁ ଭିତରଟା ମୁଁ କେତେ ପତଳା କରିଛି ଆଉ ମୋ ପୁରା ବାଲା ପିଠା ପୁରା ଗରମ ଗରମ। ଏବେ ଯାଉଛି ଖାଇବା। ତ ମୁଁ ଦେଖେଇଲି ପିଠା, ମୋ ପିଠା ମୁଁ କେମିତି ବନେଇଛି, କ'ଣ କରିଛି। ଆଉ ମୁଁ ଧରିଛି, ଏବେ ଗରମ ଅଛି ଆଉ ଉପରଟା ବହୁତ କ୍ରଞ୍ଚି ହେଇଛି। ଆୱାଜ ଶୁଣିବେ, ଶୁଣାଯାଉଛି କି ନାଇଁ କହିପାରିବିନି, ଟିକେ ଗରମ ବି ଅଛି, ବୁଝିଲେ। ଆଉ ଭିତରଟା ଆକ୍ଚୁଆଲି ଗୋଟେ ହାତରେ ଫୋନ୍ ଧରୁଛି, ଗୋଟେ ହାତରେ ଭିଡ଼ିଓ କରୁଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ରଖୁଛି, ବାଏ ବାଏ, ଗୁଡ୍ ଇଭିନିଂ।